ଆଜି ସନ୍ଧ୍ୟା ପୂର୍ବରୁ ଆରମ୍ଭ ହେବ ସ୍ଥାନାନ୍ତର ପ୍ରକ୍ରିୟା। ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଧାମନଗର ବ୍ଲକ ପଧାନୀ ପଞ୍ଚାୟତରେ ଆଦିବାସୀ ବସ୍ତିର ଲୋକଙ୍କୁ ସଚେତନ କରାଯାଉଛି। ନୋଡାଲ ଅଫିସର ଓ ସରପଞ୍ଚ ଲୋକଙ୍କୁ ବୁଝାଉଛନ୍ତି। କାମକୁ ଯାଇଥିବା ପରିବାର ଆସିବା ପରେ ଆରମ୍ଭ ହେବ ସ୍ଥାନାନ୍ତର ପ୍ରକ୍ରିୟା। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା। ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି। ସ୍ଥିତି ଆମେ ଜାଣିବା, କିଭଳି ଭାବେ ପ୍ରସ୍ତୁତି କରାଯାଇଛି। ଅଜୟ, କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା କଥା କୁହାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେବ, କିଭଳି ଭାବେ ଏ ପ୍ରକ୍ରିୟା ରହିବ, ସୂଚନା କଣ ରହୁଛି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ପଧାନୀ ପଞ୍ଚାୟତରେ ଏବଂ ଇଏ ହେଉଛି ସେ ଆଦିବାସୀ ବସ୍ତି। ଯଦି କହିବା, ଏଠାରେ ପ୍ରାୟ 20ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି, କିନ୍ତୁ ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ବର୍ତ୍ତମାନ ବାହାରକୁ କାମ ପାଇଁ ଯାଇଛନ୍ତି। ଯଦି କହିବା, ନୋଡାଲ ଅଫିସର, ସରପଞ୍ଚ ସେମାନେ ଆସିକି ପହଞ୍ଚିଛନ୍ତି ତାଙ୍କ ପାଖରେ ଏବଂ ସେମାନଙ୍କୁ କୁହାଯାଉଛି ଯେଉଁମାନେ ଅଛନ୍ତି ଯାଆନ୍ତୁ। ଏବଂ ଇଏ ହେଉଛି ଗୋଟେ ଘର, ଆଦିବାସୀ ସେଇ ବସ୍ତିର ଗୋଟେ ଘର ଦେଖିପାରୁଥିବେ। ଏଠି ଅଧିକାଂଶ ଘର କି ସବୁ ଘର ଏଇ ପ୍ରକାର, ଯେମିତି ଯଦି କହିବା ଚାଳ ମଧ୍ୟ ଛପରରେ ରହିଛି, ଯେଉଁ ବା ଛଣ କୁହନ୍ତି ବା ନଡ଼ାରେ ରହିଛି ଏବଂ ଘରର କାନ୍ଥ ଗୁଡ଼ିକ ମଧ୍ୟ ଏଇଟା ବୀଣା ଏବଂ ଛଣରେ ରହିଛି। କିନ୍ତୁ ୟା ମଧ୍ୟରେ ଦେଖିପାରୁଥିବେ କେଉଁ ଅବସ୍ଥାରେ ରହୁଛନ୍ତି ସେମାନେ। ତା ଛଡ଼ା ଯଦି କହିବା ଆମେ ତ ଇଏ ଏଇ ଘର ଭିତରେ ହିଁ ସେମାନେ ରହୁଛନ୍ତି, ରୋଷେଇ କରୁଛନ୍ତି ଏବଂ ସବୁ ବ୍ୟବସ୍ଥା କରୁଛନ୍ତି। ଯେହେତୁ ଲୋ ଲାଇନ୍ ଅଞ୍ଚଳ ବା ସାମାନ୍ୟ ବର୍ଷା ହେଲେ ଏଠାରେ ପାଣି ହେବ। ଏବଂ ଘରର ଯଦି ବନ୍ଧ କଥା କହିବା, ଇଏ ହେଉଛି ବନ୍ଧ, କାରଣ ଘରର ଉଚ୍ଚତା ଆପଣ ଦେଖିପାରୁଥିବେ। ଏଇ ଜାଗାରେ ସେମାନେ ରହୁଛନ୍ତି ଏବଂ ଇଏ ରହୁଛି ବନ୍ଧ, ଯେ ଭିତରକୁ କେମିତି ପାଣି ନ ପଶିବ। କିନ୍ତୁ ଏହା ପୂର୍ବରୁ ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ କରାଯାଉଛି ଯେ ସମସ୍ତଙ୍କୁ କେମିତି ଏ ଜାଗାରୁ ଇଭାକୁଏଟ୍ କରାଯିବ ବା ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଯେହେତୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ତେଣୁକରି ସେମାନଙ୍କୁ ସ୍ଥାନାନ୍ତର ବେଳେ ଟିକେ ଅଧିକ କଷ୍ଟ ହୁଏ। ତେଣୁକରି ବର୍ତ୍ତମାନ ନୋଡାଲ ଅଫିସର, ସରପଞ୍ଚ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ବୁଝାଉଛନ୍ତି। ଆମ ସହିତ ସରପଞ୍ଚ ଅଛନ୍ତି। ଏଇ ଲୋକମାନଙ୍କୁ ମାନେ ବୁଝେଇ ସାରିଲେଣି, ସେମାନେ ଯିବା ପାଇଁ ରାଜି ହେଉଛନ୍ତି ତ?
ସବୁ ଲୋକମାନଙ୍କ ସହିତ ସମସ୍ତଙ୍କୁ ଭେଟି ସାରିଲୁଣୁ, ସମସ୍ତଙ୍କୁ ମଧ୍ୟ ବୁଝେଇ ସାରିଲୁଣୁ। ଏ ଜାଗାଟି ଏକ ଖାଲୁଆ ଅଞ୍ଚଳ, କାରଣ ଏଇଟା ବନ୍ୟା ଅଞ୍ଚଳ ଅଛି। ଏଇଟା ବୈତରଣୀ, ଗେଙ୍ଗୁଟି, କୋଚିଳା ନଦୀର ଏଇଟା ଗୋଟେ ଦ୍ୱୀପ ମଧ୍ୟ ଭିତରେ ପଧାନୀ ପଞ୍ଚାୟତର ଏକ ଦ୍ୱୀପାଞ୍ଚଳ। ସେଥିପାଇଁ ଏଇ ଯେଉଁ ଜାଗାର ଏମାନେ ରହିଛନ୍ତି, ଏମାନେ ଦିନ ମଜୁରିଆ, ଏମାନେ ପରମାନେଣ୍ଟ ବାସିନ୍ଦା ଏଠି ନୁହନ୍ତି। ଏଙ୍କ ଘର କେଉଁଝର ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ଲୋକ ଅଛନ୍ତି। ସେମାନେ ଏଠିକି କାମଧନ୍ଦା କରିବା ପାଇଁ ଆସନ୍ତି। ଯେହେତୁ ଏଠି କାମଧନ୍ଦା ଆଶାରେ ଆସି ଲୋକମାନେ, ଏଟା ଚାଷୀ ଏରିଆ ହେଇଥିବା ଦୃଷ୍ଟିରୁ ସବୁଦିନ ଏମାନେ ମଜୁରୀ ପାଆନ୍ତି। ସେଥିପାଇଁ ଏମାନେ ତଳ ଅଞ୍ଚଳର ରହିଥିବା ଦୃଷ୍ଟିରୁ ସେମାନଙ୍କୁ ଯେଉଁଭଳି ଭାବେ ସୁରକ୍ଷିତ ସ୍ଥାନକୁ, ଆମର ଏଠି ପ୍ରଧାନର ବନ୍ୟା ବାତ୍ୟା ଆଶ୍ରୟସ୍ଥଳଟି ଅଛି, ସେମାନଙ୍କୁ କେମିତି ଭାବେ, ଯେହେତୁ ଏକ ଦାନା ବାତ୍ୟା ଆସୁଛି, ବାତ୍ୟା ନହେଲେ ବି ମଧ୍ୟ ଏଠି ଯେଉଁ ବର୍ଷାଟି ହେବ, ହେଭି ରେନ୍ ହେବ, ଏ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯିବ। ସେଥିପାଇଁ ଆମେ ତାଙ୍କୁ ବନ୍ୟା ବାତ୍ୟାର ଆଶ୍ରୟସ୍ଥଳକୁ ନେବୁ ବୋଲି ସେମାନଙ୍କ ସହିତ ସମସ୍ତଙ୍କୁ ବୁଝେଇ ସାରିଲୁଣୁ, ସମସ୍ତଙ୍କ ସହିତ କଥା ହେଇସାରିଲୁଣୁ। ସମସ୍ତଙ୍କୁ ଇଭାକୁଲେଟ୍ କରିବା ପାଇଁ ଆପଣମାନେ ଦେଖୁଥିବେ, ଏଇ ଯେଉଁ ବେଗ୍ ପତ୍ର ତାଙ୍କର ଗଣ୍ଠିଳି ସେମାନେ ବାନ୍ଧି ସାରିଲେଣି। ସେମାନେ ବନ୍ୟା ଆଶ୍ରୟସ୍ଥଳକୁ ଯିବେ ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ଆମେ ରଖିବା ପାଇଁ ଯେହେତୁ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଧାମନଗରର ବିଧାୟକ, ମନ୍ତ୍ରୀ ହାୟର ଏଜୁକେସନ୍, ଯୁବ ବ୍ୟାପାର କ୍ରୀଡ଼ା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ମଧ୍ୟ ସିଏ ଆସି ଭଦ୍ରକ ଜିଲ୍ଲାରେ ପହଞ୍ଚି ସାରିଛନ୍ତି। କାଲିଠାରୁ ସେ ଲୋକଙ୍କୁ ସମସ୍ତଙ୍କୁ କେମିତି ଯେଉଁଭଳି ଭାବେ ସୁରକ୍ଷିତ ରହିବେ, ଯେଉଁଭଳି ଧନ ଜୀବନ ହାନି ନ ହେଉ, ଜିରୋ କାଜୁଆଲିଟି ହେଉ, ସବୁ ଲୋକଙ୍କୁ ସୁରକ୍ଷା ଦିଆଯିବ, ସେ କଥା ପାଇଁ ମନ୍ତ୍ରୀ ମହୋଦୟ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କାଲି ବୈଠକ କରିସାରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଯେଉଁଭଳି ଭାବେ ଆମେ ସୁରକ୍ଷିତ ସ୍ଥାନକୁ ନେବୁ, ସେଥିପାଇଁ ସେ ବ୍ୟବସ୍ଥାରେ ଆମେ ଅଛୁ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାସରିଛି ଏବଂ ପ୍ରଶାସନର ଅନୁମତି କ୍ରମେ ଆମେ ନିଶ୍ଚିତ ଭାବେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରିବୁ, ଯେଭଳି ଜିରୋ କାଜୁଆଲିଟି ହେବ। ମାନ୍ୟବର ମନ୍ତ୍ରୀଙ୍କ କଥାକୁ, ପ୍ରଶାସନ କଥାକୁ, ଜିଲ୍ଲାପାଳଙ୍କ କଥାକୁ, ନିର୍ଦ୍ଦେଶକୁ ଆମେ ମାନି ସେ କଥା କରିବୁ, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ। ମୋ ସହିତ ମଧ୍ୟ ଆମର ଯିଏ ଅଫିସର ଅଛନ୍ତି, ନୋଡାଲ ଅଫିସର ରବୀନ୍ଦ୍ର କୁମାର ଧଳ, ସିଏ ମଧ୍ୟ କାଲି ଆସିଥିଲେ। ସେ ଆଜି ସକାଳୁ ମଧ୍ୟ ଆସି ସେ ମୋ ସହିତ ବୁଲି ସେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏଠି ଯେଉଁ ପରିବାର ରହିଛନ୍ତି, ଆଉ କିଛି ପରିବାର ମଧ୍ୟ କାମକୁ ଯାଇଛନ୍ତି, ସେମାନଙ୍କୁ ଯେଉଁଭଳି ଭାବେ ଆମେ କଥା ହେଇଛୁ, ସମସ୍ତଙ୍କୁ ବୁଝେଇ ସାରିଛୁ, ସମସ୍ତଙ୍କୁ ଇଭାକୁଲେଟ୍ କରି ବନ୍ୟାବାସୀ ଆଶ୍ରୟସ୍ଥଳ ନେଇ ସୁରକ୍ଷିତ ସ୍ଥାନ ଆମେ ରଖିବୁ ବୋଲିକି ଶତ ପ୍ରଚେଷ୍ଟା କରୁଛୁ।
ତ ନିଶ୍ଚିତ ଭାବରେ ଆମ ସହିତ ନୋଡାଲ ଅଫିସର ମଧ୍ୟ ଅଛନ୍ତି। ଆଜ୍ଞା, ପ୍ରସ୍ତୁତି କେମିତି ଅଛି, କେତେବେଳେ ଏମାନଙ୍କୁ ନିଆଯିବ? କାରଣ ଏଠି ଯଦି ପବନ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି, କ'ଣ?
ଆଜି ସକାଳୁ ସରପଞ୍ଚ ସାଙ୍ଗରେ ମୁଁ ଆସି ସମସ୍ତଙ୍କୁ ସଚେତନ କରାହେଇଛି।
ସମସ୍ତଙ୍କ ଯେତେ ଚାଳ ଘର ଆମ ପଞ୍ଚାୟତରେ ଅଛି ସମସ୍ତଙ୍କୁ ଭେଟିଛୁ। ଆମେ ବର୍ଷା ଆଉ ବର୍ଷାର ଇଏ ଦେଖି ଆମେ ତାଙ୍କୁ ସନ୍ଧ୍ୟା ସୁଦ୍ଧା ନେଇଯିବୁ ବାତ୍ୟା ଆଶ୍ରୟସ୍ଥଳୀକି।
ଆଶ୍ରୟସ୍ଥଳୀ। ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ଆଶ୍ରୟସ୍ଥଳକୁ ତାଙ୍କୁ ସନ୍ଧ୍ୟା ସୁଦ୍ଧା ନିଆଯିବ। ଏବଂ ଯଦି ଏଇ ଘରର କଥା କହିବା ଆମେ, ଆଉ ଟିକେ ଦେଖିବାକୁ କ୍ୟାମେରା ପର୍ସନ ମଳୟଙ୍କୁ କହିବି ଟିକେ ଦେଖେଇବେ। ଇଏ ହେଉଛି ସେଇ ଘର। କିନ୍ତୁ ଘରର ଆମେ ଯଦି ଦେଖିବା, ଯେହେତୁ ଏଇଟା ଟିକେ ତଳିଆ ଅଞ୍ଚଳ ରହିଛି, କିନ୍ତୁ ଏଇ ଘର ଯେଉଁଠିକି ପଶିଲେ ମୁଣ୍ଡ ବାଜିବ, କିନ୍ତୁ ୟା ଭିତରେ ମଧ୍ୟ ସେମାନେ ରହୁଛନ୍ତି। ୟା ଭିତରେ ତାଙ୍କର ଯେଉଁ କହିବା ଯେଉଁ ରୋଷେଇ ପାଇଁ ଯାହା ଆବଶ୍ୟକ ଯେ ଚୁଲି ଅଛି, ଜାଳେଣୀ କାଠ ମଧ୍ୟ ରଖିଛନ୍ତି। ତା ସହିତ ଯେଉଁମାନେ କାମକୁ ଯାଇଛନ୍ତି ସେମାନେ ମଧ୍ୟ ରୋଷେଇ କରିସାରିଛନ୍ତି ଏବଂ ତାଙ୍କର ଯେଉଁ ଲୁଗାପଟା ବା ଯେକୌଣସି ଆସବାବପତ୍ର କଥା କହିବା ବା ତାଙ୍କର ରୋଷେଇ ସାମଗ୍ରୀ ସବୁ ଗୋଟିଏ ଜାଗାରେ ସେମାନେ ରଖିଛନ୍ତି। ଏବଂ ଯେତେବେଳେ ଆବଶ୍ୟକ ହେବ ବା ବର୍ଷା ଯେହେତୁ ଗୋଟେ ପ୍ରକାର ଯଦି କହିବା ସକାଳୁ ପାଗ ଟିକେ ଅନୁକୂଳ ଥିଲା, କିନ୍ତୁ ବର୍ତ୍ତମାନ ଆକାଶରେ ପୁରା ମେଘୁଆ, ମାନେ ଆକାଶ ବର୍ତ୍ତମାନ ମେଘୁଆ ଦେଖାଯାଉଛି। ଏବଂ ତା ସହିତ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ଯେଉଁମାନେ ବି କାମକୁ ପଳେଇଛନ୍ତି, ସେମାନେ ଯେତେବେଳେ କାମରୁ ଫେରିବେ ସେମାନଙ୍କୁ ନେବା ପାଇଁ ବର୍ତ୍ତମାନ ସରପଞ୍ଚ ଏବଂ ଯେଉଁ ନୋଡାଲ ଅଫିସର ରହିଛନ୍ତି ସେମାନେ ଆସିକି ପହଞ୍ଚଛନ୍ତି ଏବଂ ସେମାନଙ୍କୁ ମଧ୍ୟ କଥା ହୋଇସାରିଛନ୍ତି ଯେ ଯେଉଁମାନେ କାମକୁ ଯାଇଛନ୍ତି ସେମାନେ ଆସିବା ପରେ ତାଙ୍କର ଯାହା ସବୁ।
ଓକେ ଅଜୟ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ମୁଁ। ଆପଣ ଦେଖାଉଛନ୍ତି ଆଦିବାସୀ ବସ୍ତିର ଦୃଶ୍ୟ, ଦେଖୁଛନ୍ତି ପଧାନୀ ଗାଁର କିଭଳି ଭାବେ ସେଠି ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯିବ ସ୍ଥାନାନ୍ତର କରାଯିବା ପାଇଁ।